ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିବୃତି ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଝିବା ଉଚିତ ଯେ ରାଜନୀତିରେ ପ୍ରବେଶ କରୁଥିବା ମହିଳାଙ୍କ ପ୍ରତି ଅସମ୍ମାନ ଏକ ସମ୍ବେଦନଶୀଳ ପ୍ରସଙ୍ଗ।
ମହିଳାମାନଙ୍କର ସାଧାରଣ ଜୀବନରେ, ପବ୍ଲିକ ଲାଇଫରେ ଅଂଶଗ୍ରହଣ ଯଥେଷ୍ଟ କମ୍। ଏ ପ୍ରକାରର ବକ୍ତବ୍ୟ ଦେଇ, ଏ ପ୍ରକାରର ମତ ପୋଷଣ କରି କ'ଣ ଆମେ ମହିଳାମାନଙ୍କୁ ସାଧାରଣ ଜୀବନଠାରୁ ଆହୁରି ଦୂରେଇ ଦଉନୁ କି?
ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ଭାବରେ ଗ୍ରହଣ ନ କରିବା ଉଚିତ। ରାଜନୀତିରେ ମହିଳାମାନଙ୍କର ଅଂଶଗ୍ରହଣ ଭାରତରେ ବହୁତ କମ୍। ଅପମାନଜନକ ମନ୍ତବ୍ୟ ଏବଂ ଆଚରଣ ମହିଳାଙ୍କୁ ରାଜନୀତିରେ ପ୍ରବେଶରୁ ଦୂରେଇ ଦେବ।
ପବ୍ଲିକ ଲାଇଫ ଠାରୁ ଆହୁରି ଦୂରେଇ ଦଉନୁ କି? ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ବିଜୁ ଜନତା ଦଳର ସଭାପତି ନୁହନ୍ତି, ତାଙ୍କୁ ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଓଡିଶାବାସୀ ବିଶ୍ୱାସ କରିଆସୁଛନ୍ତି।
ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନିଜ ବାପାଙ୍କୁ ହରାଇଥିବା ଓଡ଼ିଆ ଆଦିବାସୀ ମହିଳା ବର୍ଷା ସିଂ ବରିହାଙ୍କ ବିରୋଧରେ ଓଡ଼ିଶା ବିଜେପି ନେତାମାନେ ଯେଭଳି ଅପମାନିତ, ଅଶୋଭନୀୟ ଏବଂ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ତାକୁ ଓଡିଶାବାସୀ ଗ୍ରହଣ କରିବେ ନାହିଁ।
ଏଇଟା ତାଙ୍କ ନୈତିକ ଦାୟିତ୍ୱ କହିବା ଠିକ୍ କ'ଣ? ଏବଂ ସେଇ ପ୍ରକ୍ରିୟାରେ ସେ କହିଛନ୍ତି, ଜଣେ ସିନିୟର ଷ୍ଟେଟ୍ସମ୍ୟାନ ଭାବରେ ଆମେ ଜାଣିଛୁ କି ପ୍ରକାର ଭାବରେ ଭାରତବର୍ଷରେ ମହିଳାମାନଙ୍କର ସାଧାରଣ ଜୀବନରେ, ପବ୍ଲିକ ଲାଇଫରେ ଅଂଶଗ୍ରହଣ ଯଥେଷ୍ଟ କମ୍। ଏ ପ୍ରକାରର ବକ୍ତବ୍ୟ ଦେଇ, ଏ ପ୍ରକାରର ମତ ପୋଷଣ କରି କ'ଣ ଆମେ ମହିଳାମାନଙ୍କୁ ସାଧାରଣ ଜୀବନଠାରୁ ଆହୁରି ଦୂରେଇ ଦଉନୁ କି? ପବ୍ଲିକ ଲାଇଫ ଠାରୁ ଆହୁରି ଦୂରେଇ ଦଉନୁ କି? ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ବିଜୁ ଜନତା ଦଳର ସଭାପତି ନୁହନ୍ତି, ତାଙ୍କୁ ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଓଡିଶାବାସୀ ବିଶ୍ୱାସ କରି ଆସୁଛନ୍ତି। ଏଇଟା ତାଙ୍କ ନୈତିକ ଦାୟିତ୍ୱ କହିବା ଠିକ୍ କ'ଣ? ଏବଂ ସେଇ ପ୍ରକ୍ରିୟାରେ ସେ କହିଛନ୍ତି, ଜଣେ ସିନିୟର ଷ୍ଟେଟ୍ସମ୍ୟାନ ଭାବରେ ସେ କହିଛନ୍ତି, ଆଗେ ବାବୁ, ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ, ଏଇଟା ଭଲ ନୁହଁ, ଏମିତି କର ନାହିଁ। ଏତିକି ତ ତାଙ୍କ ନୈତିକ ଦାୟିତ୍ୱ ସେ ନିଭେଇଛନ୍ତି। ଏଇଟା ରାଜନୀତିରୁ ଉର୍ଦ୍ଧ୍ୱ, ରାଜନୀତି ଭିତରେ ସୀମିତ ନୁହଁ। ଏଇଟା ମହିଳାମାନଙ୍କର ସମ୍ମାନ ବିଷୟରେ, ତାଙ୍କର ପବ୍ଲିକ ଲାଇଫରେ, ସାଧାରଣ ଜୀବନରେ ଅଂଶଗ୍ରହଣ ବିଷୟରେ।